ରାଉରକେଲା ଝାଡ଼ାବାନ୍ତି, ରାଜ୍ୟ ସରକାରଙ୍କ ତ୍ୱରିତ ପଦକ୍ଷେପ। ଡାକ୍ତରଖାନାରେ କମୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଅନୁଧ୍ୟାନ କରୁଛନ୍ତି ଏସ୍ସିବି ଓ ଆର୍ଏମ୍ଆର୍ସିର 2 ଜଣ ସାଇଣ୍ଟିଷ୍ଟ ଟିମ୍। ରାଉରକେଲା ସହରର 10ଟି ପ୍ରାଥମିକ ଚିକିତ୍ସାଳୟରେ 24 ଘଣ୍ଟିଆ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବା ସହ ପ୍ରତି ଚିକିତ୍ସାଳୟକୁ ଗୋଟିଏ ଲେଖାଏଁ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି। ଝାଡ଼ାବାନ୍ତିରେ ଆକ୍ରାନ୍ତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯାଇଛି। ବିଏସ୍କେୱାଇ କାର୍ଡ ନଥିବା ଅନ୍ୟ ଝାଡ଼ାବାନ୍ତି ଆକ୍ରାନ୍ତଙ୍କୁ ଘରୋଇ ହସ୍ପିଟାଲରେ ମିଳୁଛି ମାଗଣା ଚିକିତ୍ସା। ରାଉରକେଲା ସମେତ ବିଶ୍ରା, ନୂଆଗାଁ, ବୀରମିତ୍ରପୁର, ରାଜଗାଙ୍ଗପୁର, କୁତ୍ରା, ବଣାଇ, ଗୁରୁଣ୍ଡିଆ, ଲାଠିକଟା, ଫର୍ଟିଲାଇଜର ବିଭିନ୍ନ ସେକ୍ଟର ଅଞ୍ଚଳର ଚିକିତ୍ସିତ ହେଉଛନ୍ତି। ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ନେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ସଭିଏଁ।
ସବୁ ଜିନିଷକୁ ଅନୁଧ୍ୟାନ କଲା ପରେ କାଲି ପୁଣି ଗୋଟେ ଉଚ୍ଚସ୍ତରୀୟ ମିଟିଂ ହେଇଥିଲା ଏବଂ ଡାଇରେକ୍ସନ୍ ଦେଇଯାଇଥିଲେ। ଜିଲ୍ଲାପାଳ ମଧ୍ୟ କାଲି ସନ୍ଧ୍ୟାର ପୁରା ପ୍ରାୟ 2-3 ଘଣ୍ଟା ରିଭ୍ୟୁ ମିଟିଂ କରିଥିଲେ ଏବଂ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ଆମର 10ଟି ଅର୍ବାନ୍ ହେଲ୍ଥ ସେଣ୍ଟର ଅଛି, ସେଟା 24x7 ଖୋଲାଯିବ ଏବଂ ଆବଶ୍ୟକ ପଡ଼ିଲେ ରେଡ଼କ୍ରସ୍ ପାଣ୍ଠିରୁ ମଧ୍ୟ ସହାୟତା ଯୋଗାଇ ଦିଆଯିବ।
12ଟି ଟିମ୍ ପୁରା ଡେଡିକେଟଲି କାମ କରୁଛନ୍ତି। ଲୋକମାନଙ୍କୁ ପାଖରେ ORS ଲୋକମାନଙ୍କୁ ଦେବା କଥା, ପ୍ଲସ୍ କେମିତି ପିଇବା ପାଣି ଠିକ୍ ଭାବରେ ପାଇବା କଥା, ପ୍ଲସ୍ ଯେଉଁଠି ଆମ ପାଖରେ ଆମେ ଖବର ପାଉଛୁ, ସାଙ୍ଗେ ସାଙ୍ଗେ ସେ ଲୋକମାନଙ୍କୁ କେମିତି ହସ୍ପିଟାଲ ସିଫ୍ଟ କରିବା କଥା ଆମ୍ବୁଲାନ୍ସରେ, ଏସବୁ ବ୍ୟବସ୍ଥା କରାଯାଇଛି।
ମହାନଗର ନିଗମ ପକ୍ଷରୁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ମହାନଗର ନିଗମ ସମ୍ମିଳନୀ କକ୍ଷରେ ଜଳସାଥୀଙ୍କ ବୈଠକ ପରେ ବିଭିନ୍ନ ସ୍ଥାନରୁ ଦୈନିକ 400 ଜଳ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯିବ ବୋଲି କମିଶନର ସୂଚନା ଦେଇଛନ୍ତି। ରିପୋର୍ଟ ଆସିବା ପରେ ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିବ ବୋଲି ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଡିଫରେଣ୍ଟ ଡେଟାର ଆନାଲିସିସ୍ ହେଇ କାଲି ସନ୍ଧ୍ୟାରେ ମିଟିଂ ବି ହେଇତା। ଆଉ ସକାଳୁ ସେମାନେ ଅଲରେଡ଼ି ଫିଲ୍ଡ ବୁଲିକି ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ସାମ୍ପଲ୍ସ ମଧ୍ୟ କଲେକ୍ଟ କରୁଛନ୍ତି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ୟାର କ'ଣ କାରଣ ଥିଲା, ସେଥିରୁ ଆମେ ଡିଫରେଣ୍ଟ ହେଇକି ଆମେ ସେଠି ପହଞ୍ଚି ପାରିବୁ।
ଆମେ କୌଣସି ସିଦ୍ଧାନ୍ତରେ ଉପନୀତ ହେଇନୁ, ତଥାପି ଆମର ଫୋକସ୍ ଅଛି ଲୋକମାନଙ୍କୁ ଏତିକି ନିବେଦନ କରିବୁ, କାହିଁକିନା ଖାଦ୍ୟ ପଦାର୍ଥର ଲାଗି ହେଇନାହିଁ। ବିଶେଷ କରି ଆମେ ଜାଣନ୍ତୁ, କାହିଁକିନା ଖାଦ୍ୟ ପଦାର୍ଥ ହେଇଥିଲେ ଏତେ ବିସ୍ତୃତ ଭାବରେ ଜଣାପଡ଼ିନଥାନ୍ତା। ତେଣୁ ଖାଦ୍ୟ ପଦାର୍ଥ ଲାଗି ହେଇନାହିଁ ଏବଂ ଆମେ ଭାବୁଛୁ ଏବେ ବି ଯେ ହୁଏତ ପାଣି ଲାଗି ଏଇଟା ହେଇଛି। ତେଣୁ ସେଥିପାଇଁ ଅନୁରୋଧ ଯେ ଯେଉଁ ପାଣିକି ବ୍ୟବହାର କରୁଛନ୍ତି, ପାଣିକି ଫୁଟେଇକି ବିଶୋଧନ କରି ବ୍ୟବହାର କରନ୍ତୁ।
ରାଉରକେଲା ସହରର 60ରୁ ଅଧିକ ସ୍ଥାନରେ ପାଇପ୍ ଲିକେଜ୍ର ମରାମତି କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।